ସିଏମ୍ ସାର୍ଙ୍କ କତିରେ ଆମେ ଅଭିଯୋଗ ରଖିଥିଲୁ ଯେ ଆମର ହୋମଗାର୍ଡ଼ ଭାଇ ଭଉଣୀମାନଙ୍କୁ ଇଲିଗାଲି ଡିସଚାର୍ଜ କରାହେଇଛି, ବାହାର କରାହେଇଛି, ଡେଥ୍ ପରିବାରକୁ ଚାକିରି ଦିଆଯାଇନି, ତା ସହିତ ପିଲାଙ୍କୁ ଇଣ୍ଟରଭ୍ୟୁ କରିକି ରଖା ହେଇକି ଚାକିରି ଦିଆହେଇନି। ଏ ସବୁ କଥାକୁ ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ, ମୋହନ ମାଝୀ ସାର୍ଙ୍କ ପାଖରେ ପୂର୍ବ ଗ୍ରିଭାନ୍ସରେ ଦେଇଥିଲୁ, ମୁଖ୍ୟମନ୍ତ୍ରୀ ସାର୍ ସେ ସମସ୍ତଙ୍କ ଦୁଃଖ ବୁଝିକି ଅନୁକମ୍ପା ନିଯୁକ୍ତି ବା 5000 ନିଯୁକ୍ତିର ବ୍ୟବସ୍ଥା କଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ନୂଆ ନିଯୁକ୍ତି କରାଯାଇଛି, ତା ଦେହରେ ଏଇ 800 ପିଲାମାନଙ୍କୁ, ମାନେ ଯେଉଁମାନଙ୍କ ପାଇଁ ନିଯୁକ୍ତି ଆଇନ ବନ୍ଦ ଆଇନ ଉଠିଲା, ସେମାନଙ୍କୁ ବିଚାରକୁ ନିଆଯାଉନି। ସେଥିରେ ଡେଥ୍ ଫ୍ୟାମିଲି ଅଛନ୍ତି, ତାଙ୍କ ସହିତ ଇଲିଗାଲି ଡିସଚାର୍ଜ ଅଛନ୍ତି, ଯେଉଁମାନେ ମାନ୍ୟବର ହାଇକୋର୍ଟର ଅର୍ଡ଼ର ପାଇକି ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଉନି। ତା ସହିତ ଡେଥ୍ ଫ୍ୟାମିଲି ଆଉ ଯେଉଁମାନଙ୍କୁ ଇଣ୍ଟରଭ୍ୟୁ କରେଇକି ମାନେ ଚାକିରି କରିବାର ସବୁ ପ୍ରକାର ବ୍ୟବସ୍ଥା ସରିଛି, ଖାଲି ଜଏନ୍ କରିବା କଥା, ସେମାନଙ୍କୁ ଜଏନିଂ ଦିଆଯାଉନି। କିନ୍ତୁ ଯେଉଁ ନୂଆ ପିଲା କରାହେଉଛି, ଏମାନଙ୍କୁ ସ୍ଥାନ ଦିଆଯାଉନି। ଆଉ କ'ଣ, ଏବେ ଆମେ ପୁଣି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ସେ ମାନେ ଗୋଟେ ସ୍ପେଶାଲ ଚିଠି ହେବ ଉପରିସ୍ଥ ଅଧିକାରୀମାନଙ୍କୁ କି ଏମାନଙ୍କୁ ଦିଆଯାଉ ସୁଯୋଗ, ଆଉଥରେ ବିଚାର କରାଯାଉ।